ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ ବନ୍ଧୁଗଣ। ସବୁଦିନ ଭଳି ଆଜି ମୁଁ ଚାଲିବା ପାଇଁ ଆସିଛି। ଆପଣମାନେ ଆଶା କରୁଛି ଭଲରେ ଥିବେ, ବହୁତ ଭଲରେ ଥିବେ। ତେଣୁ ବହୁତ ଦିନ ହେଲା ଆପଣଙ୍କ ସହିତ ଭେଟଘାଟ ହେଇନି, ଏଇ ବିଭିନ୍ନ ପ୍ରକାର କାମରେ ଟିକେ ବ୍ୟସ୍ତ ଥିଲି, ସେ ଅଫିସ୍ କାମରେ। ଆଉ ଏବେ ଟିକେ ଇଦ୍ ପାଇଁ, ରମଜାନ ପାଇଁ ଅଫିସରେ ଟିକେ ଲୋଡ଼୍ ଅଛି। ଆପଣମାନେ ଜାଣିଛନ୍ତି ମୋର ଇ କମର୍ସ ବିଜନେସ୍ ଅଛି, ମେସୋର ଫ୍ରାଞ୍ଚାଇଜ୍ ଅଛି, ମୋର 2ଟା ଅଫିସ୍ ଅଛି। ତେଣୁ ସେଇଠି ଟିକେ ସମୟ ଦେଉଛି ମୁଁ। ତେଣୁ ଟିକେ ସମୟ ବାହାର କରିପାରୁନଥିଲି, କିନ୍ତୁ ଆଜି ମୁଁ ପୁରା ଭାବିଲି ନାହିଁ, ଟିକେ ମୋର ବନ୍ଧୁମାନଙ୍କ ସହିତ ଦେଖାହେବ, ବହୁତ ସାରା କଥା ବାକି ଅଛି କହିବାର। ତେଣୁ ଦେଖନ୍ତୁ, ମୋ ନୀତିଦିନିଆ ରାସ୍ତାରେ ମୁଁ ଚାଲୁଛି, ଭଲ ଲାଗେ ଛାଇ ଆଲୁଅ, ଖରା ପଡ଼ୁଛି ଟିକେ ଗଛର ଛାଇ ଭଲ ଲାଗୁଛି ଚାଲିବା ପାଇଁ। ଆପଣମାନେ ବି ସକାଳୁ ଟିକେ ଟିକେ ଚାଲନ୍ତୁ, ମନ ଭଲ ରହିବ, ଫୁର୍ତ୍ତି ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି କି ଦୁନିଆରେ ବହୁତ ଭେରାଇଟିର ଲୋକ ଅଛନ୍ତି, କି ଯିଏକି ଆପଣମାନଙ୍କ ସମ୍ମୁଖରେ ଗୋଟେ କଥା କହୁଥିବେ, ଆପଣମାନଙ୍କ ପଛପଟେ ଆଉ ଗୋଟେ କଥା କହୁଥିବେ। ବହୁତ ସାରା ଦୁନିଆରେ ଉଦାହରଣ ଅଛି, ଆପଣମାନଙ୍କ ଜୀବନରେ ବହୁତ ଘଟୁଥିବ। ଏମିତି ବି ଅନେକ ବନ୍ଧୁ ଥିବେ, ତୁମ ସହିତ ବି ଭଲସେ କଥା ହେଉଥିବେ, କିନ୍ତୁ ତୁମର ପଛରେ କ୍ଷତି ଚାହୁଁଥିବେ। ସେଇଭଳି ବନ୍ଧୁମାନଙ୍କ ପାଇଁ କେବେ ହେଲେ ମନ ଦୁଃଖ କରିବେନି, କେବେ ହେଲେ ଉଦାସ ହେବେନି, ଭାବିବେନି ଯେ ମୁଁ ଏତେ ଭଲ ପାଏ, ସେ ମୋ ପାଇଁ ଏହା କରୁଛନ୍ତି। ଅନେକ ଲୋକ ଆପଣମାନଙ୍କ ପାଇଁ ସବୁବେଳେ ଯେ ଶୁଭ ମନାସିବେ ତାର କିଛି ଇଏ ନଥାଏ, ଗ୍ୟାରେଣ୍ଟି ନଥାଏ, ତାର କିଛି ମୂଲ୍ୟବୋଧ ବି ନଥାଏ। ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, ଆପଣମାନଙ୍କର ଉନ୍ନତି, ଆପଣମାନଙ୍କର ଚିନ୍ତାଧାରା, ଆପଣମାନଙ୍କର ଶୁଭ ଲକ୍ଷଣ ସେଇଟା ସ୍ୱତନ୍ତ୍ର ଆପଣଙ୍କର, ଆପଣମାନଙ୍କର କର୍ମର, ଆପଣମାନଙ୍କର କର୍ତ୍ତବ୍ୟ ବା ଆପଣମାନଙ୍କର ପରିଶ୍ରମର। ଆଜି ଯେଉଁ ଜାଗାରେ ଆପଣ ଅଛନ୍ତି, ଆପଣ ରହିବା ପାଇଁ ତା ପୂର୍ବରୁ କେତେ ଯେ ପ୍ରସ୍ତୁତି ଥିଲା, କେତେ ଯେ ଅଧ୍ୟାବସାୟ ଥିଲା, ସେ କଥା କେହି ବୁଝିବେନି। ତେଣୁ ଆପଣଙ୍କର ଆଜିର ଦିନକୁ ଯିଏ ଦେଖିକି ସହିପାରୁନି, ଜେଲସି କରୁଛି, ଆପଣ ତା ପାଇଁ କେବେ ୱରିଡ୍ ହେବେନି। ଅନେକ ଲୋକ ଭାବନ୍ତି ଯେ ମୁଁ ଏ ଲୋକର କ୍ଷତି କରିଦେବି, କିନ୍ତୁ ସେଭଳି ଲୋକମାନେ ଜାଣନ୍ତିନି ଯେ ସିଏ ବି ଆଉ କାହା ଦ୍ୱାରା ପରିଚାଳିତ ହେଉଛନ୍ତି, ସେଇ ଭଗବାନ ବା ପରମେଶ୍ୱରଙ୍କ ଦ୍ୱାରା। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ଅପରର ଭାଗ୍ୟ ଡରି, ନିଜ ଭାଗ୍ୟ ଡରି କାଳ ହସ୍ତେ ବନ୍ଧା ପକାନ୍ତି ହେଳେ ପାଶୋରି। ତେଣୁ ଆପଣ କେବେ ଭାବିବେନି, ମନ ଦୁଃଖ କରିବେନି କି ମୋ ଦ୍ୱାରା ମୋର ଶୁଭଚିନ୍ତକମାନେ ଆଗରୁ ଥିଲେ, ଏବେ ମୋର ବହୁତ ଶତ୍ରୁ ହେଇଗଲେଣି, ମୋର ବାଟରେ ଆଘାତ ସୃଷ୍ଟି କରୁଛନ୍ତି, ମୋର କାମରେ ସେମାନେ ସହଯୋଗ କରୁନାହାନ୍ତି ବା ମୋତେ ମୋ ହୃଦୟକୁ କଷ୍ଟ ଦେଉଛନ୍ତି, ସେ କଥା ଭାବିବେନି। କାରଣ ଏକଥା ଯିଏ ଭାବେ, ଆପଣଙ୍କୁ ଯିଏ ହଇରାଣ କରିବା ପାଇଁ ଚେଷ୍ଟା କରେ, ତା ପାଇଁ ଆଉ କିଏ ଅଛି ଉପରେ, ସିଏ ବି ଆଉ କାହା ଦ୍ୱାରା ପରିଚାଳିତ। ତେଣୁ କେବେ ହେଲେ ମନ ଭିତରେ ସେ ଭାବନା ଆଣିବେନି ଯେ ମୋର କେହି କିଛି କ୍ଷତି କଲା ବା ମୋର ଜଣେ ଭଲ ବନ୍ଧୁ ଆଜି ସିଏ ଶତ୍ରୁ ପାଲଟି ଯାଇଛି, ମୋର ଉନ୍ନତି କିଛି ଅଟକଉଛି, ସେ କଥା ଭାବିବା କିଛି ମୂଲ୍ୟ ନଥାଏ। ତେଣୁ ଏଭଳି ଚିନ୍ତାଧାରା ଲୋକମାନଙ୍କଠୁ ଦୂରେଇ ରହିବେ। ତାଙ୍କ ସହିତ ଯୁକ୍ତି କରିବାର ଆବଶ୍ୟକତା ନାହିଁ, ତାଙ୍କ ସହିତ ମିଶିବାର ଆବଶ୍ୟକତା ନାହିଁ। ଠିକ୍ ଅଛି, ଯିଏ ଯାହା କହୁଛି କରୁ, ମୁଁ ମୋ କାମ କରିବି, ମୁଁ ମୋ ବାଟରେ ଯିବି। ଏଇ ହେଉଛି ଆଜିର ଚିନ୍ତାଧାରା, ଆଜିର ସୁଚିନ୍ତିତ ମୋର ମତାମତ। ଧନ୍ୟବାଦ।